ଗୋଟିଏ ନିଷ୍ପତ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ମାଆଙ୍କ ପାଦ ଦର୍ଶନରେ ଅଭିଳାଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ସେମାନେ କିଭଳି ଭାବେ ଶୃଙ୍ଖଳା ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ସେମାନଙ୍କୁ ଦର୍ଶନ କରାଯିବ ଏବଂ ସେମାନେ ଗୋଟେ ଭଲ ଆସ୍ଥା ବିଶ୍ୱାସରେ ନେଇକି ସେମାନେ ଫେରିବେ, ଏହି ଆଶା ନେଇକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଆଜି ଆମର ପୁରୀର ଉପଜିଲ୍ଲାପାଳ ତାଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ହେଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ଦାୟିତ୍ୱ ତୁଲେଇବେ। ସେବାୟତ ପରିବାର ଭାଇ ଏବଂ ତାଙ୍କର କମିଟି ତରଫରୁ ମଧ୍ୟ ସ୍ୱେଚ୍ଛାକୃତ ଭାବେ ତାଙ୍କର ସହମତି ଯେ ମାଆଙ୍କର ପାଦ ଦର୍ଶନରେ ପବିତ୍ର ଅଁଳା ନବମୀ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କିଭଳି ଭାବେ ସମସ୍ତେ ସୁନ୍ଦର ଦର୍ଶନ କରିବେ, ଏ କଥା ପାଇଁ ସମସ୍ତଙ୍କର ସହଯୋଗ ରହିବ। ଏ ବାର୍ତ୍ତା ସହିତ ଆଗାମୀ ଭଲ ଦର୍ଶନର ବ୍ୟବସ୍ଥା ଏବଂ ଶ୍ରଦ୍ଧାଳୁଙ୍କ ଭଲ ଯତ୍ନ ନିଆଯିବ, ଏ ଆଶା ରଖାଯାଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।